ଗୀତା ସ୍ୱାଇଁ। ଗୀତା ସ୍ୱାଇଁ।
ଅସୁବିଧା ମା କଣ ହେଇଛି ସବୁ ଆପଣଙ୍କର?
ମୁଁ ଅଧା ପଇସା ଭରିଛି। ମୋ ସ୍ୱାମୀଙ୍କ ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା, ମୁଁ ପଇସା ଆଉ ଭରି ପାରୁନି।
ପଇସା କାହିଁକି ଭରିଥିଲେ ମା?
ଅଧା ପଇସା ଭରିଥିଲି, ଆଲର୍ଟ ପେପର ମୋର ମିଳି ଯାଇଥିଲା ବୋଲି ମୁଁ ଭରିଥିଲି। ମୁଁ ଆଉ ପଇସା
ଆଲର୍ଟ ପେପର ଆପଣଙ୍କୁ ମିଳିଥିଲା ବୋଲି ଆପଣ ପଇସା ଭରିଛନ୍ତି?
ମୋ ଆପାର୍ଟମେଣ୍ଟକୁ ଯିବୁ ବୋଲି। ଆଉ ମୁଁ ଅଧା ପଇସା ଭରି ପାରୁନି ବୋଲି ମୋତେ ନେଉନାହାନ୍ତି। ଆଉ ଏବେ ଚାବି ମିଳୁନି, ଘର ମିଳୁନି, ମୋତେ ଝିକିକିରି ଘରୁ କାଢ଼ି ମୋ ଘର ଭାଙ୍ଗୁଛନ୍ତି। ଏବେ କହୁଛନ୍ତି ସାମାନ କାଢ଼ନ୍ତୁ, ଆମେ ଟାଙ୍ଗି ହାଉସ୍ ନେବୁ ବୋଲି କହୁଛନ୍ତି। କ'ଣ କରୁ, ପିଲା ଛୁଆ ଧରି କୁଆଡ଼େ ଯିବୁ ସାର୍?
ଆପଣ ପଇସା ଦେଇଛନ୍ତି, ତଥାପି ଆପଣଙ୍କୁ ଘର ମିଳିନାହିଁ?
ନାଇଁ ସାର୍, ମିଳୁନି। ଅଧା ଭରିଛି ବୋଲି ପଇସା ଦେଉନାହାନ୍ତି।
ଦେଖନ୍ତୁ, ମୁଁ ଏଠି ସରସ୍ୱତୀ ବସ୍ତିରେ ଦୀର୍ଘ 15 ବର୍ଷ ହେଲା ରହିଆସୁଛି। ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତ। ମୁଁ ଏଠି ଘର ବି ପାଇଛି, ଆଲଟମେଣ୍ଟ ପାଇକି ମୁଁ ସେଠି ରହୁଛି। କିନ୍ତୁ ସେମାନେ ବସ୍ତି ବାସିନ୍ଦାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନଙ୍କର ଘର ପାଇନାହାନ୍ତି, ସେମାନଙ୍କର ଘର ପାଇସାରିଲା ପରେ ସେମାନଙ୍କର ଭଙ୍ଗା ହେବ। ଏଠି ବସ୍ତିକି ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥାରେ ଆମେ ରହିଛୁ। ଏଠି ମେଫେୟାର ଏଠି ହେଲା ଦିନଠାରୁ ଏଠି ବସ୍ତିକି ବହୁତ ଉଠିବା ପାଇଁ ଚେଷ୍ଟା କରୁଛି। ଏଠି କିଛି ନା ରୋଡ଼ ଅଛି ନା କିଛି ଭଲ ମନ୍ଦ ଅଛି। ଏଠି ତ ଆମେ ଗୋଟେ ଶାନ୍ତିରେ ଥିଲୁ। ଠିକ୍ ଅଛି, ଯଦି ଆପଣ ଦେଲେ ଆମ ପାଇଁ ସେଠି କଲେ, ଯେଉଁମାନେ ଗରିବ ଗୁରୁବା ଲୋକମାନେ ଅଛନ୍ତି, ସମସ୍ତଙ୍କର ତ ଏକଳନା ପଇସା ହେଇପାରୁନି 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ହେଇପାରୁନି, ତ ସେମାନେ ବସ୍ତି ବାସିନ୍ଦାରେ ଏଠି ପଡ଼ିକି ରହିଛନ୍ତି। ଆଉ ଯେଉଁମାନଙ୍କର ପଇସା ହେଇଗଲା, ସେମାନେ ଯାଇକି ସେଠି ରହିଲେ, ଯେଉଁମାନେ ବାସଗୃହ ଦେଇଛନ୍ତି ସରକାର ସେଠି ରହିଲେ। ଆଉ ଯେଉଁମାନେ 90,000 ଡିପୋଜିଟ୍ କରିଛନ୍ତି, ଯଦି ତାଙ୍କ ପାଖରେ 1.5 ଲକ୍ଷ ଥାନ୍ତା, ସେ କ'ଣ 60,000 ଟଙ୍କା ଦେଇପାରୁନାହାନ୍ତି କି? 90,000 କ'ଣ ପାଇଁ ଦେଲେ? ତାଙ୍କ ପାଖରେ ପଇସା ହେଇନି ବୋଲି ତ ଦେଲେ ନା। କିଛି ଲୋକ ଅଧା ଦେଇଛନ୍ତି, କିଛି ଲୋକ ଅଧାରୁ ଅଧିକ ଦେଇଛନ୍ତି, ଆଉ କିଛି ଲୋକ ଦେଇନାହାନ୍ତି। ଯେଉଁ 27 28 ଜଣ କିଛି ଲୋକ ବଞ୍ଚିତ ଅଛନ୍ତି, ସେମାନେ ପ୍ରତିଶ୍ରୁତି ଦେଲେ, ବିଏମ୍ସି, ବିଡିଏ, ତାଙ୍କର ଅଫିସର ମାନେ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ସେମାନଙ୍କର ଭାଙ୍ଗିବୁନି, ଯେଉଁମାନଙ୍କର ପାଇସାରିଛନ୍ତି ସେମାନଙ୍କର ଭାଙ୍ଗିବୁ। ଆମେ ସେଥିପାଇଁ ରାଜି ହେଲୁ।
ଏବେ କ'ଣ କଲେ କି ଆଜ୍ଞା?
କିନ୍ତୁ ଏବେ ଆସିକି ସମସ୍ତଙ୍କର ଆଜ୍ଞା ଭାଙ୍ଗିଦେଲେ। ସେଇ ଜିନିଷଟା ଆମର ଅଭିଯୋଗ ଯେ ସମସ୍ତଙ୍କୁ ଛୋଟ ଛୁଆ ଧରିକି ରହୁଛନ୍ତି, କିଏ ଘରେ ରୋଷେଇ କରୁଛି, କିଏ ଘରେ ଶୋଇଛି, କାନ୍ଥ ପଡ଼ିଲା, 2 3 ଜଣ ଇଞ୍ଜର୍ଡ ବି ହେଇଛନ୍ତି। ଆପଣ ସେ ଆସିବା ପାଇଁ ଡେରି ହେଇଗଲା, ଆପଣ ଜାଣିପାରିଲେନି, ସେପଟେ ରାସ୍ତା ଭୁଲିକି ଆସିଲେ, ସେଥିପାଇଁ ଡେରି ହେଇଗଲା। ବହୁତ ମାନେ ପ୍ଲାନ୍ କରିକି ଆସି ସବୁ ଭାଙ୍ଗିଲେ। ଗୋଟେ ଜେସିବି ଏପଟେ ପୁରେଇଲେ, ଏଠି ରହିଲା ବେଳକୁ ପୁଣି ଗୋଟେ ସେପଟେ ପୁରେଇଲେ, ଏମିତି ଏମିତି କରିକି ସବୁ ଭାଙ୍ଗିଲେ। ବର୍ତ୍ତମାନ ପାଇଁ ଲୋକ ଶୀତ କିଛି ନୋଟିସ୍, କିଛି ଶୁଣନ୍ତୁ, କିଛି ନୋଟିସ୍ ଜାରି ହେଇନଥିଲା, କିଛି ନୋଟିସ୍ ଜାରି କରିନଥିଲେ।
ନୋଟିସ୍ ଜାରି ହେଇଥିଲା କି?
ସେମାନେ ଖାଲି ଆସିକି କହିଲେ ଯେ ଯେଉଁମାନେ ଘର ପାଇସାରିଛନ୍ତି ସେମାନଙ୍କର ଘର ଉଚ୍ଛେଦ କରାଯିବ। କିନ୍ତୁ ଯେଉଁମାନେ ଘର ପାଇନାହାନ୍ତି, ସେମାନେ ଜୋର ଜବରଦସ୍ତ କ'ଣ ପାଇଁ ଉଚ୍ଛେଦ କଲେ? ଇଂରେଜ ଶାସନଠୁ ବି ବଳିଗଲେ। ସ୍ତ୍ରୀ ନା ମାଆକୁ ମାନେ ସମ୍ମାନ ଯେମିତି, ନାରୀକି ସମ୍ମାନ ଯେମିତି ଦେଉଛନ୍ତି, ଗାଁ ଯେମିତି ଯେଉଁ ମା ଯେଉଁ ସରକାର ଯେଉଁ ଡାକରା ଦେଇଛନ୍ତି, ଏ ଜିନିଷଟା କ'ଣ ଠିକ୍ କଲେ? ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ କି ଆସିକି ଉପରିସ୍ଥ ଅଧିକାରୀ କୌଣସି ବି ଲୋକ ପହଞ୍ଚି ନାହାନ୍ତି। କ'ଣ କେମିତି ଖାଇଲେ, କେମିତି ବସି ବସି ରହୁଛନ୍ତି? ଆମେ ଆମକୁ ନେଇକି ସରକାର ନା ସରକାର କାହାକୁ ନେଇକି? ଆମେ ସରକାରକୁ ଭୋଟ ଦେଉଛୁ ନା କେତେ ବଡ଼ ବଡ଼ ଲୋକ ଯାଇକି ଭୋଟ ଦେଉଛନ୍ତି? ଆମେ ଗରିବ ଲୋକ, ଖଟିଖିଆ ଲୋକ, ଆମେ ଭୋଟ ଦେଉଛୁ ଏଠି ସରକାରମାନଙ୍କୁ, ଏ ବସ୍ତି ବାସିନ୍ଦା ଯେତେକ ଲୋକ ଅଛନ୍ତି। କିନ୍ତୁ ସରକାର ତ ଏମାନେ ଦୁଃଖ ବୁଝିଲାନି। ମୋ କଥା ଯେତିକି 100 ଲୋକ କି 150 ଲୋକ ପାଇଲେ, ଆଉ ଯେଉଁ 25 30 ଜଣ ରହିଲେ, ସେମାନେ କ'ଣ ପାଇଁ ବଞ୍ଚିତ ହେଲେ? ସେମାନଙ୍କ ଘର କ'ଣ ପାଇଁ ଭଙ୍ଗାଗଲା? ମୋତେ ଏଇ ଗୋଟିଏ ଜିନିଷର ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି, ମୁଁ ଏତିକି ମୋର ଅନୁରୋଧ ଯେ ଆଉ ଯେଉଁ ଗରିବ ଲୋକ ରହିଲେ କିଛି ଲୋକ, ସେମାନେ ପାଇଯାଆନ୍ତୁ, ଆମେ ସେମାନଙ୍କୁ କିଛି ବ୍ୟବସ୍ଥା କରନ୍ତୁ। ଆମେ ସରକାରଙ୍କୁ ସହଯୋଗ ଫୁଲ ସମର୍ଥନ କରିବୁ, ସହଯୋଗ କରିବୁ। ଆଉ ଯେପର୍ଯ୍ୟନ୍ତ ନ ମିଳିଛି ସେପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ, ଅନଶନ କରିବୁ।